ଆଉ କିଛି ଖବର ଉପରେ ଆଜିଠାରୁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା।
ଧାନ କିଣିବା ପାଇଁ ଚାଷୀ ଟୋକନ ପାଇଥିଲେ ମଧ୍ୟ ସମବାୟ ସମିତି କର୍ମଚାରୀ ଷ୍ଟ୍ରାଇକ୍ ଥିବା ଯୋଗୁଁ ଧାନ କିଣା ହୋଇପାରିନଥିଲା, ଯାହାକୁ ନେଇ ଚାଷୀ ଆନ୍ଦୋଳନ କରିଥିଲେ।
ଶେଷରେ ଆଜିଠାରୁ ଆରଏମ୍ସି ପକ୍ଷରୁ ଧାନକିଣା ଆରମ୍ଭ ହୋଇଛି। ତେବେ ଏନେଇ ଚାଷୀଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାନ୍ତି ଅଧିକ ଆଲୋଚନା କରିଛନ୍ତି ଚାଷୀଙ୍କ ସହ।
ବହୁ ବାଦ ବିବାଦ ପରେ କେନ୍ଦୁଝରରେ ଆଜିଠାରୁ ଧାନ କିଣା ଆରମ୍ଭ ହୋଇଛି। ତେବେ ଦେଖିବା ଯଦି ଚାଷୀମାନେ 15 13 ତାରିଖ ପର୍ଯ୍ୟନ୍ତ ଟୋକନ ପାଇଥିଲେ ଏବଂ ଏ ଟୋକନ ମାଧ୍ୟମରେ ସମବାୟ ସମିତିର ପକ୍ଷରୁ ଧାନ କିଣାଯିବ ବୋଲି କୁହାଯାଇଥିଲା, କିନ୍ତୁ ସମବାୟ ସମିତିମାନେ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ ବା ଧାରଣା ଦେଇଛନ୍ତି, ଯାହାଫଳରେ ଧାନ କିଣିବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ଥିଲା। ଆଜି ଦେଖିବା ଯଦି କେନ୍ଦୁଝର ଜିଲ୍ଲା ନଣପୁର ଲ୍ୟାମ୍ପସରେ ପ୍ରଥମ କରି ଆର୍ଏମ୍ସି ପକ୍ଷରୁ ଧାନ କିଣା ଆରମ୍ଭ ହୋଇଛି। ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଚିତ୍ର ଦେଖୁଛନ୍ତି କେମିତି ଧାନ କିଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚାଷୀମାନେ ତାଙ୍କର ମଧ୍ୟ ଧାନ ଆଣିକି ମଜୁଦ ରଖିଛନ୍ତି। ଆଜିଠୁ ଚାଷୀଙ୍କ ମଧ୍ୟରେ ଆଜି କେତେ ଖୁସି ଅଛି ସେ ନେଇ ଆମ ସହିତ କିଛି ଚାଷୀ ଅଛନ୍ତି, ଆସନ୍ତୁ ପଚାରିବା। ମୁଁ ସାର୍, ଆପଣ ଟୋକନ ପାଇଥିଲେ 13 ତାରିଖ ପର୍ଯ୍ୟନ୍ତ, ଆଜିଠୁ ଧାନ କିଣା ହେଉଛି ଆର୍ଏମ୍ସି ପକ୍ଷରୁ, କେତେ ଖୁସି ଅଛନ୍ତି ନା କ'ଣ ମନରେ ରହିଛି?
ନାଇଁ, ଆମର ଯଦି ସବୁକିଛି ଆର୍ଏମ୍ସି ବାଲା ଆମର ସବୁ କଣ୍ଡିସନରେ ଯଦି ଚାଷୀଙ୍କ କଣ୍ଡିସନ ବସ୍ତା ଫେରାଇବା ୱିଥ୍ ଯେଉଁ ଏ କଟିଂ ଛଟିଂ ନ କରି ଆମକୁ ଯଦି ସୁଲଭ ଇଏ ଯଦି ସବୁକିଛି ସୁବିଧା କରିଦେବେ ହେଲେ ଆମେ ଦେବା ପାଇଁ ଖୁସି। ଆଉ
ଆପଣ ଆଜିଠୁ ଆର୍ଏମ୍ସି ପକ୍ଷରୁ ଧାନ କିଣା ମଧ୍ୟ ଆରମ୍ଭ ହୋଇଛି, କେତେ ଖୁସି ଅଛନ୍ତି, କ'ଣ ମନ ଭିତରେ ରହିଛି?
ମନ ଭିତରେ ଆମର ବହୁତ କିଛି ଖୁସି ପରିବର୍ତ୍ତେ ଦୁଃଖ ବି ରହିଛି। ତାଙ୍କର ଯେଉଁ ନିୟମ କାନୁନ ଅନୁସାରେ ସେମାନେ କହୁଛନ୍ତି ଏଇ ପ୍ରକାର କଟିଂ ଛଟିଂ ହେବ। ଆମର କେତେ ଗୁଡ଼ାଏ ଦାବି ରହିଛି, ବସ୍ତାର ଫେରସ୍ତ ଏବଂ କଟିଂ ଛଟିଂଟା ଆମ ହାତର କଥା ନୁହେଁ। ଆମେ ତ ଅଦିନିଆ ମେଘରେ ଧାନ ଅମଳ କରିଛୁ, ଧାନର କଣ୍ଡିସନ୍ କ'ଣ ଅଛି ତାଙ୍କ ନିୟମ ଅନୁସାରେ ସେମାନେ ଯଦି ଗୋଟେ ବସ୍ତା ଉପରେ 5 କିଲୋ 10 କିଲୋ କାଟିଦେବେ, ଚାଷୀ ତ ଭାସିଯିବେ। ସେମାନେ ତ ତାଙ୍କ ନିଜସ୍ୱ ମାନେ ଖର୍ଚ୍ଚର ମୂଲ୍ୟ ବି ପାଇବେ ନାହିଁ। ତେଣୁ ୟାକୁ ସୁବିଚାର କରିକି ଯେଉଁ ଭାଇ ମାନେ ଅଫିସର ମାନେ ଆସୁଛନ୍ତି, ୟାକୁ ଉପଯୁକ୍ତ ବିଚାର କରି ଚାଷୀ ମାନେ ଜ୍ଞାନରେ ହେଲା ଭଳି ଯଦି କୌଣସି ପଦକ୍ଷେପ ନିଆଯାଏ, ଆମେ ଧାନ ଦେବୁ, ନହେଲେ ଆମେ ଧାନ ରିଟର୍ଣ୍ଣ ନେଇକି ପଳେଇଯିବୁ।
ଯେଉଁ ମାନେ ଆର୍ଏମ୍ସି ବାଲା ଯେଉଁ ଧାନ କିଣୁଛି, ସେଠି ଚାଷୀ ଏଥିପାଇଁ ଦୁଃଖିତ ଯେ ତାଙ୍କର ଯେଉଁ ବସ୍ତା କିଣିବେ 30 ଟଙ୍କା ପର ବସ୍ତା ଦେଇ କିଣିବେ, କିନ୍ତୁ ଏଠି ତାକୁ ଫେରଉନାହାନ୍ତି। ପ୍ରତ୍ୟେକ କୁଇଣ୍ଟାଲ ପିଛା 5ରୁ 10 କେଜି ଧାନ କାଟୁଛନ୍ତି, କ'ଣ ପାଇଁ?
ଶୁଣିଥିଲେ ନିଶ୍ଚୟ ରୂପରେ ଚାଷୀମାନଙ୍କର ଅଭିଯୋଗ ରହିଛି ଯେପରି କଟନୀ ଛଟନୀ ଧାନର ଧରିକି ଆସୁଛନ୍ତି, ସେ ଧାନକୁ ସମ୍ପୂର୍ଣ୍ଣ ରୂପେ କିଣୁ ଏବଂ ଯେଉଁ ବସ୍ତା ଯେଉଁ 30 ଟଙ୍କା ରହିଛି ଧାନ ବସ୍ତା, ସେମାନଙ୍କୁ ମଧ୍ୟ ଟଙ୍କା ରିଟର୍ଣ୍ଣ କରାଯାଉ ବା ଧାନ ବସ୍ତା ଯେଉଁମାନେ ଚାଷୀମାନେ ଧରିକି ଆସିଛନ୍ତି ସେ ପଇସା ଚାଷୀମାନଙ୍କୁ ପ୍ରଦାନ କରାଯାଉ। ଦେଖିବା ଅପେକ୍ଷା ରହିଲା। କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ପ୍ରଥମେ ଧାନ କିଣା ଆରମ୍ଭ ହୋଇଛି ଏବଂ ଚାଷୀଙ୍କ ମଧ୍ୟରେ ଖୁସିର ଲହର। କିଛି କିଛି ଚାଷୀ ଅଭିଯୋଗ କରିଛନ୍ତି, ତା ଆଗାମୀ ଦିନ ଜଣାପଡ଼ିବ କେନ୍ଦୁଝର ଜିଲ୍ଲାରେ ଚାଷୀମାନେ ଏହି ଧାନ କିଣାକୁ ନେଇ କେତେ ଖୁସି ଅଛନ୍ତି।